ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ ଆଣ୍ଡ ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଯାଉଛି ମୋ କଲେଜ, ଯେଉଁଠିକି ମୁଁ +2, +3 ପଢ଼ିଥିଲି, ରମାଦେବୀ ଓମେନ୍ସ ଅଟୋନମସ୍ କଲେଜକୁ। କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଆପଣ ମାନେ ଆଗକୁ ଜାଣିବେ। ମୋ ସହିତ ବନି ରୁହନ୍ତୁ ଦେଖିବା ପାଇଁ।
Administration building. Show finally ମୁଁ ଆସିକି ପହଞ୍ଚିଗଲି ଆମ କଲେଜରେ, ଯେଉଁଠିକି ମୁଁ +2, +3 କରିଥିଲି ରମାଦେବୀରେ। ଆଣ୍ଡ ବହୁତ ସାରା ଚେଞ୍ଜେସ୍ ହେଇଛି। ଏଇଟା ଯେଉଁଟା ଫିଲ୍ଡ ଥିଲା, ଏଇଟା ଫିଲ୍ଡ ଥିଲା, ବାକି କାମ ବହୁତ ସାରା ହେଇଯାଇଛି। ଆଉ ଏଇଟା ପୁରା ଥିଲା ସ୍କୁଟି ଆଉ ସାଇକେଲ ରଖିବା ପାଇଁ ଷ୍ଟାଣ୍ଡ। ବହୁତ ଖୁସି ଲାଗୁଛି ଏତେ ଦିନ ପରେ କଲେଜକୁ ଆସିକି। କୁନୁ ବି ଏଇଠି ପଢ଼ୁଥିଲା ଆଣ୍ଡ ବେବି ତ ମୋ ଫ୍ରେଣ୍ଡ, ଏଇ କଲେଜ ଫ୍ରେଣ୍ଡ ହିଁ ତ, ଏଇଠୁ ହିଁ ଦେଖା ହେଇଥିଲା ଆମମାନଙ୍କର। ମୁଁ ପୁରା ହୋଲ୍ ଇଏ ଦେଖେଇ ଦେଉଛି, ବହୁତ ଚେଞ୍ଜେସ୍ ହେଇଛି। ହଁ, ଏଇଠି ଆମେ କେତେ ଖଟି କରୁ ସବୁ ବସିବା ପାଇଁ, ସେଇଟା ସବୁ କାଢ଼ି ଦେଇଛନ୍ତି। ଏଠି ବି ଆମେ ଖଟି କରୁ ବସିକି। ସବୁ ଚେଞ୍ଜ ହେଇଛି। ମୁଁ ଦେଖେଇ ଦେଉଛି ପୁରା କ'ଣ କ'ଣ ହେଇଛି କାମ। ତ ଏଇଟା ହେଲା ଫିଲ୍ଡ, ଫଙ୍କସନ୍ ହୁଏ। ଏଇ ଷ୍ଟେଜ୍ଟା ଥିଲା, ଯେଉଁଟା ଏବେ ବି ଅଛି। ବାକି ଏଇ ଫିଲ୍ଡରେ ବହୁତ ସାରା କାମ ହେଇଛି, ଯେମିତିକି ଗ୍ରୀନ୍ ଗ୍ରାସ୍ ଲଗା ହେଇଛି। ଆଣ୍ଡ ଏଇ ରୋଡ଼ଟା ଥିଲା, ଏଇ ଯେଉଁ ରୋଡ଼ଟା ସ୍କୁଟି ଗଲା। ବାକି ଏଇସବୁ ଫ୍ଲାୱାର୍ସ ଗୁଡ଼ା ନଥିଲା, ଯେଉଁଟାକି ଲଗା ହେଇଛି। ହଁ, ଏଇଠି ସ୍କୁଟି ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ଥିଲା, ଯେଉଁଠିକି ଆମେ ଖଟି କରୁ ବସିକି। ସେଇଟା ପୁରା ଟୋଟାଲି କଢ଼ା ହେଇଛି। ଆଣ୍ଡ ସେଇଟା ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟା, ସେଇଟା ନ୍ୟୁ ହେଇଛି। ଏପଟେ ବହୁତ ସାରା ଜିନିଷ ବି ହେଇଛି, ଯେଉଁଟାକି ମୁଁ ଦେଖେଇବି। ଏଇଠି ବି ମାନେ ଥିଲା ବହୁତ ସାରା ଗଛ, ବସିବା ପାଇଁ ଥିଲା, ଆମେ ବସୁ। ସେଗୁଡ଼ା ବି ବହୁତ ଚେଞ୍ଜ ହେଇଯାଇଛି ୟାର। ଆଉ ଏଇଠି ଯେଉଁଟା ଲେଖା ହେଇଛି ଜିମ୍, ଏଇଟା ଆମର ଆଗରୁ କ୍ୟାଣ୍ଟିନ୍ ଥିଲା, ବଟ୍ ଆମେ ଥିଲାବେଳେ ହିଁ କ୍ୟାଣ୍ଟିନ୍ଟା ସିଫ୍ଟ ହେଇକି ସେଠିକି ପଳେଇଲା। ଯେଉଁ ଏଇଟା ସେଇଟା ଏବେ ଏଠି ଅଛି। ଆଣ୍ଡ ଏଇଠି ଜିମ୍ ପାଇଁ ଏଇଟା ଆଗରୁ ଆମେ ଥିଲାବେଳେ ହିଁ କାମ ହେଇଥିଲା, ବାକି ଏଇସବୁ ନୂଆ ହେଇଛି। ମୁଁ ଦେଖାଉଛି। ନିବେଦିତା ଆଇଲା। ନିବେଦିତା ହିଁ ପଢ଼ୁଥିଲା ଏଇଠି, ମୋ ଜୁନିୟର। ଭଲ ଲାଗୁଛି। ଏଇଗୁଡ଼ା ନୂଆ ହେଇଛି, ମାନେ ଏଇ ରୋଡ଼ଟା ତ ଥିଲା, ବାକି ଏଇ ରୋଡ଼ ଥିଲା, ବାକି ଏଇ ଯେଉଁ ଫ୍ଲାୱାର ଗଛ ଗୁଡ଼ା ଲାଗିଛି ମଝିରେ, ସେଗୁଡ଼ା ଏବେ କାମ ହେଇଛି। ଆଣ୍ଡ ଏଇ ଫିଲ୍ଡଟା ବି ଥିଲା, ଯେଉଁଠିକି ଆମର ଫଙ୍କସନ୍ ହୁଏ। ଆମେ ବହୁତ ସାରା ଫଙ୍କସନ୍ ଆଟେଣ୍ଡ କରିଛୁ, ନାଚିଛୁ, ଏଠି କୁଦିଛୁ। ବାକି ଏଇ ଯେଉଁ ନୂଆ କାମ ହେଇଛି, ଯେମିତିକି ଏଠି ପୁରା ଘାସ କରାହେଇଛି, ଗ୍ରିନେରୀ ବହୁତ ସୁନ୍ଦର ହେଇଛି। ସେ ବିଲ୍ଡିଂଟା ବି ନୂଆ ହେଇଛି। ଆଉ ଆଗରୁ ସେଇଟା ଜଙ୍ଗଲ ଥିଲା। ଆଉ ଏଇ ଷ୍ଟେଜ୍ଟା ତ ଥିଲା ହିଁ ପୂର୍ବରୁ। ଆଣ୍ଡ ଏଠି ଆସିଲା ପରେ ଏତେ ଖୁସି ଲାଗୁଛି କି ହଁ, ବହୁତ ସାରା ଡେଭଲପମେଣ୍ଟ ହେଇଛି ଆଉ ବହୁତ ଖୁସି ଲାଗୁଛି। ୟେସ୍, ଆମେ ଆମ କଲେଜରେ ବହୁତ ଦିନ ପରେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ୟାର ମୋ କଲେଜ। ଓ ଗଡ଼୍, +2, +3, ମାନେ କହିବାକୁ ଗଲେ 10th ପରେ ଛୁଆବେଳୁ ଏଇଠି ହିଁ ଆମେ ବହୁତ କିଛି ମାନେ ଶିଖିଛୁ, ବହୁତ କିଛି କରିବାକୁ ମିଳିଛି +2, +3ରେ। ଆଉ ୟାର ବହୁତ ସାରା ମେମୋରି ମନେ ପଡ଼ିଯାଉଛି। ବେବି ତ ଅଛି ମୋ ସହିତ, ବେବି ଲିନା ଥିଲା ମୋର କଲେଜ ଫ୍ରେଣ୍ଡ। ଏଇ ଦୁଇ ଜଣ ମୋର ବହୁତ ଭଲ ସାଙ୍ଗ। ଆଣ୍ଡ ମର୍ସି ଦିଗଲ। ଏଇ ତିନି ଜଣଙ୍କ ସହିତ ମୋର ଏବେ କଣ୍ଟାକ୍ଟ ଅଛି, ଯେଉଁମାନେ ମୋର ଫ୍ରେଣ୍ଡ ଥିଲେ। ଆହୁରି ବହୁତ ସାରା ଫ୍ରେଣ୍ଡ ଥିଲେ, ବଟ୍ ସେମାନଙ୍କ ସହିତ କଣ୍ଟାକ୍ଟ ନାହିଁ ମୋର। ବଟ୍ ଏଇ ତିନି ଜଣ ଏବେ ବି ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, କଥାବାର୍ତ୍ତା ବି ହୁଏ ହଉ ଆମେ। ବେବି ସହିତ ତ ବହୁତ ସାରା ଦେଖା ହେଲାଣି। ବେବି ମ୍ୟାରେଜ୍ କରିସାରିଲାଣି, ତାର ଗୋଟେ ବେବିଟେ ବି, ବେବିର ଗୋଟେ କୁନି ବେବି। ବହୁତ ହି ବଢ଼ିଆ ଜାଗା ହେଇଛି। ହଁ, ଆମ କଲେଜ। ଆମେ ଏଇଠି ବି ବହୁତ ବସୁ ମାନେ ଯେତେବେଳେ ଆମେ, ହଁ, ଆମେ ଏଇଠି ସବୁ ଆମେ ବସିକି ଖଟି କରୁ, ଗପ ମାରୁ ବସିକି।
ଆକ୍ଚୁଆଲି ଆମର କଲେଜକୁ ଆସିବାର କାରଣ ହେଉଛି, ଆଫ୍ଟର ଗ୍ରାଜୁଏସନ୍ 5 ବର୍ଷ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ମେନ୍ ସାର୍ଟିଫିକେଟ୍ ଆପ୍ଲାଏ କରିନୁ। ଆଫ୍ଟର 2 ଇୟର୍ସ ପରେ ସେଇଟା ଦିଆଯାଏ ଆମକୁ। 5 ଇୟର୍ସ ହେଲାଣି ଆମେ ଆସିନୁ, ଏତେ ନେଗ୍ଲିଜେନ୍ସି ଆମେ କରୁଛୁ। ବାଇ ଦ we, ହଉ, ଯାହା ବି ହଉ, ଆମେ ଆସିଗଲୁ 5 ଇୟର୍ସ ପରେ ସବୁ ଏକାଠି ହେଇକି ମେନ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ।
କଲେଜରେ ଏଣ୍ଟ୍ରି ଗେଟ୍ ବହୁତ ବର୍ଷ ପରେ ୟାର। ୟେସ୍, ଖୋଲା ଅଛି ନା ନାଇଁ? କିଏ ଅଛନ୍ତି? ହଁ, ଏଇଠି ନୋଟିସ୍ ବୋର୍ଡ଼ ଲାଗେ, ଯୋଉଟା ଲାଗୁଛି ସେମ୍ ହିଁ ଅଛି ସବୁ। ଓ ରହିଥା, ଭାଇନାଙ୍କୁ ପଚାରିବା। ହଁ, ଷ୍ଟାଫ୍ ଅବଭିୟସଲି ତୁ 2-4 ବର୍ଷ ପରେ ଆସିବୁ। ହଁ, ଏଇଠି ବି ଆମେ ଖଟି କରୁ, ବାକି ସଫା ଥିଲା ଯେତେବେଳେ, ବହୁତ ଅସନା ଅଛି। ଆମେ ମନେ ଅଛି, ମୁଁ ସେପଟେ କ୍ଲାସ୍ କରୁଥିବି, ଏପଟେ କିଏ କ୍ଲାସ୍, ଦୌଡ଼ି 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 ଆସୁ ଆମେ। କ'ଣ କହିଲେ? 03 ନା ଡିପାର୍ଟମେଣ୍ଟ? ଏଇଟା ତ ଲାଇଫ୍ ସାଇନ୍ସ ଲେଖା ହେଇଛି। ଓକେ, ପଚାର ଅଫିସ୍।
ଆଣ୍ଡ ଆମେ ଅଫିସରୁ ଆଣିଲୁ ଫର୍ମ, ଯେଉଁଟାକି ଆମକୁ ଫିଲ୍ଅପ୍ କରିକି ଡକୁମେଣ୍ଟ ସହିତ ସବମିଟ୍ କରିବାର ଅଛି।
ଆମେ ଏପଟେ ଚାଲିକି ସାଇନ୍ସ ପାର୍କ ପଳାଉ ନା, ସେପଟେ ପଛପଟେ। ଫର୍ମ ବି ଚେଞ୍ଜ ହେଇଯାଇଛି, ଆମ ବେଳେ ଅଲଗା ଥିଲା, ଏବେ ଅଲଗା ହେଇଛି। ଏମାନେ ସବୁ ଆମ କଲେଜ ପିଲା। ଓକେ, ଜେରକ୍ସ ହେଇଗଲା। ଏବେ ଆମେ ଯିବୁ, ଫର୍ମ ଫିଲ୍ଅପ୍ କରିବୁ, ଦେନ୍ ୟାକୁ ଆଟାଚ୍ କରିକି ଦିଆହେବ ଅଫିସରେ।
ପଛପଟେ ଯେଉଁ ରୋଡ଼ ସିଧା ଯାଉଛି ସାଇନ୍ସ ପାର୍କକୁ, ଆମେ ଏଇପଟେ ଚାଲି ଚାଲି ପଳାଉ ନା ରେ ବେବି? କେତେ ଥର ଯାଇକି ଆମେ ବୁଲିକି ଆସିଛୁ। ଆଣ୍ଡ ଏଇଟା ରହିଲା ଆମ ପାଇଁ ଫାର୍ଷ୍ଟ ଗେଟ୍। ଏଇଟା ବି ବହୁତ ସାରା ଚେଞ୍ଜ ହେଇଛି। ଏଇଟା କାମ, ଏଇଟା ସବୁ ଆମେ ଯେତେବେଳେ ଏଇଠି ପଢ଼ୁଥିଲେ, ଏଇଟାକୁ ଫାର୍ଷ୍ଟ ଗେଟ୍ ଆଣ୍ଡ ସେପଟେ ଯେଉଁଟା ଏଣ୍ଟ୍ରି କରିଥିଲି ସେଇଟା ସେକେଣ୍ଡ ଗେଟ୍ କହୁ ଆମେ। ଆଣ୍ଡ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ୟେସ୍। ଅଡ଼ିଟୋରିୟମଟା ଅଛି, ସେମିତି ଅଛି ଫ୍ରଣ୍ଟ ଏଇଟା। ବାକି ସବୁ ମାନେ ଭିତରୁ ସେମ୍ ଅଛି, କିଛିଟା ଚେଞ୍ଜ ହେଇଛି। ନହେଲେ ସବୁ SBI ATM ଏଇଟା ବି ଥିଲା, ସବୁ ଥିଲା ଏଇଟା।
ଫର୍ମ ସହିତ ଡକୁମେଣ୍ଟ ଆଟାଚ୍ କରିକି ଦେଲା ପରେ ସେଠି ଜଣେ ସାର୍ ସିଗ୍ନେଚର୍ ଦେବେ ତା ଫର୍ମ ଉପରେ। ସିଗ୍ନେଚର୍ କରିସାରିଲା ପରେ ଆମେ ନେଇକି ଉତ୍କଳ ୟୁନିଭର୍ସିଟିରେ ସବମିଟ୍ କରିବୁ।
କଲେଜ ଦିନ ମନେ ପଡ଼ିଯାଉଛି ୟାର, କେତେ ମାନେ ଭଲ ଦିନ ଥିଲା ସେବେ। ବିନ୍ଦାସ ଏକା ଲାଇଫ୍ରେ ଟାଇମ୍ ପାସ୍ ହେଉଥିଲା ନା କ'ଣ ଆମର। ଏଇଠି ଆମର କ୍ଲାସ୍ ହୁଏ, ମୋର ମନେ ଅଛି। ଏଇଠି ବହୁତ ସାରା ଇଏରେ କ୍ଲାସ୍ ହୁଏ, ବଟ୍ ସେଇଠି ବି ହୁଏ।
ଆଣ୍ଡ ଆମେ ଏଠି ଫର୍ମ ଫିଲ୍ଅପ୍ କରୁଛୁ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ସେଥିରେ ଡକୁମେଣ୍ଟ ଆଟାଚ୍ କରି, ଯେମିତିକି ଆମର ମାର୍କସିଟ୍ ଦିଆ ହେଇଥିଲା, ସେଇଟାକୁ ଆଟାଚ୍ କରି ଆମେ ଏଠି ଦେବୁ। ସେ ଜଣେ ସାର୍ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିସାରିଲା ପରେ ଆମେ ନେଇକି ଉତ୍କଳ ୟୁନିଭର୍ସିଟି ସବମିଟ୍ କରିବୁ ଆଣ୍ଡ ସିଏ ଆମ ଆଡ୍ରେସ୍ରେ ଆମକୁ ମେନ୍ ସାର୍ଟିଫିକେଟ୍ ପଠାଇବେ।
ତମମାନେ ସବୁ କାହିଁକି ଆଇଛ? ଦେଖିବାକୁ, ରମାଦେବୀ କଲେଜ ଦେଖିବାକୁ। Form fill up done.
And ଏଇଠି ଆମର ଜଣେ ମାଉସୀ ଦେଖାହେଲେ, ଯିଏକି ଆମ କଲେଜରେ କାମ କରୁଥିଲେ, ସେ ଏବେ ବି ଅଛନ୍ତି। ତ ଆମେ ଫର୍ମ ଫିଲ୍ଅପ୍ କରିକି ଡକୁମେଣ୍ଟ ଆଟାଚ୍ କରିକି ନେଇକି ଦେଲା ବେଳକୁ ସେ ମ୍ୟାଡ଼ାମ୍ କହୁଛନ୍ତି ନା କ'ଣ, ଯିଏ ସିଗ୍ନେଚର୍ ଦେବେ ସେ ସାର୍ ନାହାନ୍ତି, ଆଜି ଛୁଟିରେ ଅଛନ୍ତି, ତ କାଲି ଆସନ୍ତୁ, ମାନେ ସାଟର୍ଡ଼େ ଆସନ୍ତୁ। ସାଟର୍ଡ଼େ ଆମେ ଭାବିଲୁ, ସେ କହିଲେ କି ସାଟର୍ଡ଼େ ଆସିଲେ ସିଗ୍ନେଚର୍ ହେଇଯାଇଥିବ, ନେଇଯିବ, ବଟ୍ ଉତ୍କଳ ୟୁନିଭର୍ସିଟି ବନ୍ଦ ଥିବ। ତ ଆମେ ଭାବିଲୁ ସାଟର୍ଡ଼େ କାହିଁକି ଆସିବୁ, ଆମେ ମଣ୍ଡେ ଆସିବାଟା ବେଟର୍ ହେବ। ତ ଆମେ ଘରକୁ ଯିବା ପୂର୍ବରୁ ଭାବିଲୁ ପୁରା ଯେଉଁ ନୂଆ କାମ ହେଇଛି ଆମ ୟୁନିଭର୍ସିଟିର, ଆମେ ଟିକେ ତାକୁ ଯାଇକି ବୁଲିକି ଦେଖିଦେବୁ।
ଆରେ ଏଇଟା କ'ଣ କହିଲୁ? ଏଇଟା ସବୁ ସେମ୍ ଥିଲା ଯୋଉଟା ଅଛି, ବାକି ସେଇଟା ବିଲ୍ଡିଂଟା ସେଇଟା ହେଇଛି ନୂଆ। ଏଇଠି ଗୋଟେ ହଷ୍ଟେଲ ଏଇଟା ଆମର ଥିଲା। ସେପଟେ ବାସ୍କେଟ୍ ବଲ୍ ଫିଲ୍ଡ ସେଇଟା ଅଛି ସେମିତି। ଏଇଟା ସବୁ କଟାକଟି ଚାଲିନଥିଲା କାମ ସବୁ, ସେଇଟା ସବୁ
କାମ ପିଜି ପିଲାଙ୍କ ପାଇଁ କାମ କଲା।
ଏଇଟା ଥିଲା, ସିଆଡ଼େ ପୁରା ଜଙ୍ଗଲ ଥିଲା, ସିଆଡ଼େ ସବୁ କଟାକଟି ହେଇକି ବିଲ୍ଡିଂ ତିଆରି ହେଇଛି। ସେଇଟା ଗୋଟେ ନୂଆ ବିଲ୍ଡିଂଟା ଆଣ୍ଡ ଏଇଟା ବି ନୂଆ ବିଲ୍ଡିଂ, ସବୁ ନୂଆ ହେଇଛି।
ଆମେ ଯେତେବେଳେ ଏତିକି ଯାଏଁ ହେଇଥିଲା, ଏତିକି ଯାଏଁ ହେଇଥିଲା।
ଲାଇବ୍ରେରୀ, ଆଚ୍ଛା, ଲାଇବ୍ରେରୀଟା ଏଠି ହେଇଛି।
ଲାଇବ୍ରେରୀ ସିଫ୍ଟ ଲାଇବ୍ରେରୀ ଥିଲା ପୁରା ଭିତରେ।
ହଁ, ଏଇଟା ସବୁ ନୂଆ କାମ ହେଇଛି। ତ ସ୍କୁଟି ଷ୍ଟାଣ୍ଡ ଆମର ସେପଟେ ଥିଲା, ଯେଉଁଟାକି ମୁଁ କହୁଥିଲି, ବାକି ସ୍କୁଟି ଷ୍ଟାଣ୍ଡଟା ଏଠି ହେଇଯାଇଛି। ସ୍କୁଟି ଷ୍ଟାଣ୍ଡ ଏଠି ହେଇଯାଇଛି, ଯେଉଁଟାକି ସେପଟେ ଥିଲା, ସେପଟେ ବି ଅଛି। ମେ ବି ଡିପାର୍ଟମେଣ୍ଟ ୱାଇଜ୍ ହେଇଛି। ଏଠି ଯେଉଁ ଡିପାର୍ଟମେଣ୍ଟର ପିଲା ପଢ଼ୁଥିବେ ଏଠି ସ୍କୁଟି ରଖିବେ ଆଣ୍ଡ ସେଠି ପିଲାଙ୍କର ସେଠି। ଆଣ୍ଡ ବହୁତ ସାରା କାମ ହେଇଛି, ବହୁତ ସାରା ଡେଭଲପମେଣ୍ଟ ହେଇଛି, ଯେଉଁଟା କି ଭଲ ଲାଗୁଛି କି ଚାଲ ଆମ କଲେଜ କିଛି କାମ ହେଇଛି।
ଆଉ ଏତେ ସାରା ବୁଲିଲା ବେଳକୁ ଟାଇମ୍ ହେଇଥିଲା 2ଟା ଆଣ୍ଡ ଆମକୁ ଲାଗୁଥିଲା ବହୁତ ଭୋକ। ସୋ ସେଥିପାଇଁ ମୁଁ ଗୋଟେ ବ୍ୟାକଅପ୍ ପ୍ଲାନ୍ କରିଥିଲି। ମୁଁ ଜାଣିଥିଲି କୁନୁକୁ ବହୁତ ଭୋକ।
ମୁଁ ଘରୁ ବନେଇକି ଆଣିଥିଲି ଟିଫିନ୍ ଖାଇବା ପାଇଁ, because ମୁଁ ଜାଣିଥିଲି ଲେଟ୍ ହେବ କାମ ସରୁ ସରୁ। ସେଥିପାଇଁ ମୁଁ ଭାବିଲି ଭୋକ ଲାଗିବ, ଏ ମାତାଙ୍କୁ ତ ଭୋକ, ଗ୍ୟାସ୍ ସୋ ମୁଁ ଏଇଟା ଘରୁ ବନେଇକି ଆଣିଥିଲି।
ଭୋକ କଲାଣି, ଆଉ ଅନେଇ ହବନି।
ଦେଖ, ରାଖୀ ଆସୁନି, ଦୁଇଟା ଖାଇ ପକଉଛି। କେମିତି ଲାଗୁଛି କୁହ ଫାର୍ଷ୍ଟ। ମସ୍ତ। ଚାଲ, thank you କୁହ ମତେ, ମୁଁ ବନେଇଛି ଏତେ।
ନା, thank you ତ ଭଉଣୀ, thank you.
ଚୁପ୍ ନା, ଇଏ କହିଲା ଲେଟ୍ କରୁଛୁ ବଗେରା ବଗେରା, ମୁଁ ବନେଇକି ଆଣିଛି ବୋଲି ଖାଉଛ ନା ନାଇଁ? ହଁ, ଗପ ମାଲା। ବେବି, ଜଏନ୍ କର। ତ ଆମ ଚାରି ଜଣଙ୍କର ଆମେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲୁ, ଫର୍ମ ଫିଲ୍ଅପ୍ କଲୁ, ଦେନ୍ ଡକୁମେଣ୍ଟ ଆମର ଯେଉଁ ମାର୍କସିଟ୍ ଥିଲା, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଥିଲା, ତାକୁ ଆଡ଼୍ କରିକି ଆମେ ଦେଇ ସେଠି ସବମିଟ୍ କରିଦେଲୁ କଲେଜରେ। ବଟ୍ ଯେଉଁ ସାର୍ଙ୍କ ସିଗ୍ନେଚର୍ ଦରକାର ସେ ନାହାନ୍ତି, ସେ ଛୁଟିରେ ଅଛନ୍ତି, ସେ କାଲି ଆସିବେ। ତ କାଲି ଉତ୍କଳ ୟୁନିଭର୍ସିଟି ବନ୍ଦ, ତ ଆମେ ଭାବୁଛୁ ମଣ୍ଡେ ଆସିବୁ ଏକାଥରେ। ସେ ଫର୍ମ ଯେଉଁଟା ସବମିଟ୍ କଲୁ ସେଠି ସିଗ୍ନେଚର୍ ନେଇକି ଉତ୍କଳ ଯିବୁ। ତ ମଣ୍ଡେ ଯିବି ମୁଁ ଉତ୍କଳ। ତ ସେ ପର୍ଯ୍ୟନ୍ତ ମୁଁ ଆଡ଼୍ କରିବି ତାକୁ ଆ ଭିତରେ। ସୋ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ।
ତ ଏଇଟା ରହିଲା ପାର୍ଟ 1। ପାର୍ଟ 2 ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି, ଯେଉଁଟାକି ଉତ୍କଳ ୟୁନିଭର୍ସିଟିରେ ରହିବ। Thank you for watching. Please like, share and subscribe to my channel. ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।